ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆଲାରାମ ଦେଲି। ମୁଁ କହିଲି ଆଜିଠୁ ଚାଲିବି ଯାଇକି ସକାଳୁ ସକାଳୁ, ଯାହା ବି ହେଲା ଆଜିଠୁ ଚାଲିବି। ଇଏ କ'ଣ ହେଇଛି, ତାକୁ ଆଲାରାମଟା ବନ୍ଦ କରିଦେଇଛନ୍ତି। ମୁଁ କହିଲି, ତୁମେ ଆଲାରାମଟା କାହିଁ ବନ୍ଦ କଲ? କହିଲେ ନା ନାଇଁ, ମୁଁ ଆଲାରାମଟା ଗୋଟେ 6ଟାରୁ କେଁ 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 ବାଜୁଛି, ସଜରେ ଶୁଅ ସଜରେ, ଦିହ ତ ଯିବ ନାହିଁ, ଏଥିରେ ପୁଣି ଯିବ କହୁଛି ମର୍ଣ୍ଣିଂ ୱାକ୍ରେ। ମୁଁ କହିଲି ନାଇଁ ନା, ମୁଁ ଏଥର ଚାଲିବାକୁ ଯିବି, ଯାହା ବି ହେଲେ ଚାଲିବାକୁ ପଡ଼ିବ। ସକାଳୁ ମୁଁ ପୁରା ଘରେ ବସୁଛି, କିଛି ଇଏ ନାହିଁ, ସେଥିପାଇଁ ସକାଳୁ ଚାଲିବି ବୋଲି ଭାବୁଛି। ଆଉ ବହୁତ ଦିନ ପରେ ଆଜି ଟିକେ ବ୍ଲଗ୍ ବନାଉଛି। ଆଉ ଆଜି ସକାଳୁ କ'ଣ ହେଇଛି ନା, ଆମର ଏଇ ଜାଗାଟା ପୁରା ଏଇଠୁ ଦେଖନ୍ତୁ, ଏଇଠି କଳା କଳା ବି ଜଣା ପଡ଼ୁଥିବ। ମାନେ କ'ଣ ହେଇଛି ଏଇ ଜାଗାଟା, ଆଜି ମୁଁ ବାଥରୁମ୍ରେ ଥିଲି, ମୁଁ ସଫାସଫି କରୁଛି ଏବେ ତ, ଏଇ ଜଷ୍ଟ ଏଇ ଅଧଘଣ୍ଟା ପୂର୍ବରୁ ସଫାସଫି କରୁଛି। ଇଏ କୁଆଡ଼େ ତଳକୁ ଯାଇଥିଲେ କି କ'ଣ, ମାନେ କ'ଣ ହେଇଛି, ଏଇଠୁ ନିଆଁ ବାହାରିଛି। ଝିଅ ଏକୁଟିଆ ଅଛି। ତାପରେ ଏଠୁ ଡାକିଲା ସେ, ଦେଖିଲା ବେଳକୁ ଏଇଟା ସର୍ଟ ସର୍କିଟ୍ ହେଇଯାଇଛି ଏଇ ଜାଗାଟା। ଦେଖନ୍ତୁ, ଏଇଠି କେମିତି କଳା ଦେଖାଯାଉଛି ଏଇ ଜାଗାଟା। ଏଇଠୁ ଇଏ ଏବେ ତାକୁ ସଜ ହେକା କରିକି ଗଲେ। ସଫା କରୁଥିଲି ଏବେ ସାଙ୍ଗେ ସାଙ୍ଗେ, ବାଥରୁମ୍ରେ ସଫା କରୁଥିଲି। ପଡ଼ିଛି ଡ୍ରେସ୍ ପତ୍ର ଆଜି ସବୁ। ଆଜି ପୁଣି ମେଘ, ଆଜି ଗୋଟେ ପାଗଟା ପୁରା ଅଲଗା ପ୍ରକାର ପାଗ ଦେଇଛି। ଦେଖନ୍ତୁ କେତେ ପାଗ ଦେଇଛି, ପୁରା ଖରା ହେଉନି ଟୋଟାଲି, ଆଜି ଭଲ ପାଗ ଦେଇଛି। ମୁଁ ଯାଉଛି ତ ଏବେ ଛାତକୁ ଶୁଖେଇବି, ସଫା ସରିଗଲାଣି। ଆଉ ଖାଉଥିଲି ବସିକି ଆଜି। ଆଜି ଟିକେ ଚୁଡ଼ା ଚକଟା ଖାଇଛି ଇଏ, କାରଣ ଖାଇ ଦେଇଛନ୍ତି ତାଙ୍କର ସବୁ। ସେ ସକାଳୁ ଉଠି ବିସ୍କୁଟ ସେ ତାଙ୍କର ସବୁ ଖାଇ ଦେଇଛନ୍ତି, ସେଥିପାଇଁ ସେ କହିଲେ ନାଇଁ, ମୁଁ ଆଜି କିଛି ଖାଇବିନି, ଏବେ ଡାଇରେକ୍ଟ ଭାତ ଖାଇବି ଯାଇକି, ମୋତେ ଆଜି ଭଲ ଲାଗୁନି। ମୁଁ କହିଲି ହଉ, ତୁମେ ଯଦି ଖାଇଦେଇଛ। ଝିଅ ବି ଛତୁଆ ଖାଇଥିଲା। ଆଉ ମୁଁ କହିଲି ଯାଉଛି ମୁଁ ବି ଚୁଡ଼ା ଦହି ବି ଥିଲା, ଚୁଡ଼ା ଦହି ଟିକେ ଖାଇଦେବି। ବହୁତ ଦିନ ହେଲା ଭାବୁଛି ଦେଖେଇବି ଦେଖେଇବି ବୋଲି, ଦେଖେଇ ପାରୁନି। ମାନେ ପ୍ରେସର କିନ୍ତୁ ମୁଁ ପୁରା ପରଫେକ୍ଟ ମାନେ ଭାତ କରୁଛି। ମୁଁ ପୁରା ଏବେ ତ 8 ବର୍ଷ, 8 ବର୍ଷ 10 ବର୍ଷ ହେଲା ପୁରା ପ୍ରେସରରେ ସବୁବେଳେ ଭାତ କରୁଛି। ଆଉ ଦେଖନ୍ତୁ କେମିତି ପ୍ରେସରରେ ଆଜି ମୁଁ ଭାତ କରିବି, ଦେଖେଇବି। ଆଜି ଭାତ ହେବ। ଆଉ ଆମ ପଟରେ ଯିଏ ତ ହେଇଥିବେ ଜାଣିଥିବେ ସେ କାଙ୍ଗୁଲ ଡାଲି, କାଙ୍ଗୁଲ ଡାଲି କରିବି। ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଜି। ଆଉ ଟାଇମ୍ ହେଇନି, ଆଗ ଚାଲ ଛାତକୁ ଯିବା। ମୁଁ ଯାଉଛି ଶୁଖେଇକି ଆସି ଛାତରୁ, ତାପରେ ଦେଖେଇବି କ'ଣ ହେଉଛି। ସିଏ ମୋତେ ଡର ଲାଗିଯାଇଛି ପୁରା, ସେଇଠୁ ଯେଉଁ ନିଆଁ ଲାଗିଯାଇଛି। ମୁଁ ଆଙ୍କୁ କହିଲି ତମେ ସେଇଟା ସଜ କରିକି ଯା, ନହେଲେ ନାହିଁ ମାନେ କେତେବେଳେ ଯଦି ନିଆଁ ଲାଗେ ଆମେ ଝିଅର ମରିଥିବୁ, ମୁଁ ସଜରେ ଘର ଛାଡ଼ିକି ପଳେଇବି।
ଏବେ ମୁଁ ମୋ କିଚେନ୍କୁ ଆସିଲି। ଏଠି ଦେଖନ୍ତୁ, ଆମର ତ ଆମେ ତ 2 ଜଣ, ସେଇଥିପାଇଁ 2 କପ୍ ମୁଁ ଚାଉଳ, ସବୁବେଳେ 2 କପ୍ ଚାଉଳ ପକାଏ। ଆଉ ଆପଣ ଯେତିକି ଫ୍ୟାମିଲି ଥିବେ ଦେଖିକି ପକାଇବେ, କେମିତି ଆପଣ ପକାଉଥିବେ। 2 କପ୍ ଚାଉଳ ମୁଁ ନେଇଗଲି। ଏବେ ବି ଭଲସେ ଧୋଇ ଦେଇକି ଏଠି ପ୍ରେସର୍ ଏବେ ମୁଁ ପକାଇଦେଲି। ତ ଗ୍ୟାସ୍ ଲଗେଇଦେବା ଏବେ। ଆଉ ସେପଟେ ମୁଁ ସେଇ କାଙ୍ଗୁଲ ଡାଲିଟା ବସେଇ ବତୁରେଇଛି। ଆଉ ଟିକେ ପାଣି ଦେବା। ପୁରା ବେଲାଟେ ପୁରା ଫୁଲ୍ ପାଣି ନେଇଛି। 2 କପ୍ ଚାଉଳକୁ ମୁଁ ଗଣ୍ଠ ବେଲେ ପାଖାପାଖି ପାଣି ନେଇଛି। ଦେଖନ୍ତୁ, ପୁରା ଧୋଇ ଦେଇ ଗଣ୍ଠ ବେଲେ ପାଣି ନେଲି। ଆଉ ଯଦି ଅଧିକ ରୋଷେଇ ହେଇଥିବ, ମାନେ ନାଇଁ କି ଯେ ଅଧିକ ରୋଷେଇ ଇଏ କରିବି, ପୁରା ଫୁଲ୍ ପାଣି ଦେଇଦେବେ, ଉତୁରିବ ପୁରା ଭାତଟା। ଏବେ ଗ୍ୟାସ୍ ଲଗେଇଦେବା, ବସେଇଦେବି। ତ ଏବେ ତ ହେଇଗଲା ପୁରା, ଘୋଡ଼ଣୀ ଦେଇଦେଉଛି, ସେ ବସିବ। ଗୋଟେ ହୁଇସିଲ୍ ଯେତେବେଳେ ଆସିବ ମୁଁ ତ ଦେଖେଇବି। ଗୋଟେ ହୁଇସିଲ୍ ଆସିଲା ପରେ ଏଇ ଚାଉଳଟା ଆମର କ'ଣ ହେଇଛି ନା, ଏଇ ପକେଟ୍ ଚାଉଳଟା ମାନେ ବହୁତ ଟାଇମ୍ ବସୁଛି, ସେଥିପାଇଁ ଏଇଟା ମୁଁ ବସେଇଦେବି ଗୋଟେ ହୁଇସିଲ୍ ଆସିଲା ଯାଏଁ, ତାପରେ ସିମ୍ କରିବି। ଦେଖନ୍ତୁ, ଏଇଠି ଗୋଟେ ସିମ୍ ଏବେ ଆସିଗଲା। ଏଠି ଦେଖନ୍ତୁ, ମୁଁ ଏବେ ସିମ୍ କରିଦେଉଛି। ଆଉ ଏଠି ଏବେ ସିମ୍ ହେଲା ପରେ ଏଠି ବନ୍ଦ କରିଦେଉଛି। ଏବେ ଗ୍ୟାସ୍ ପୁରା ସିମ୍ କରିଦେଲି। 2-3 ମିନିଟ୍, 3 ମିନିଟ୍ ଲଗେଇଲି, ତାକୁ ବନ୍ଦ କରିଦେଲି। ଆଉ ଏପଟେ ମୁଁ ଜହ୍ନି ଭଜାଟା କରୁଛି। ତାକୁ ଜହ୍ନି ଆଳୁ ବେସର ହେବ। ତାକୁ ଆଜି କାନ୍ଧିଆ ଦେଇକି କରିବି ଜହ୍ନି ଆଳୁ ବେସର, କାନ୍ଧିଆ ପାଣି। ଆଉ ଭାତଟା
ମୁଁ ଯାଉଛି ଟିକେ ଭୃଷଙ୍ଗ ପତ୍ର ଆଣିବି କାଙ୍କୁଲ ଡାଲିଟେ ଫୁଟେଇବା ପାଇଁ। ତଳକୁ ଆସିଛି।
ତଳେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ପୁରା ଆମର ଉପରଟା ଅଛି, ଏଇଟା ଚଢ଼ିକି ଆସିବାକୁ ପଡ଼ିବ। ଦେଖନ୍ତୁ, ସେ ଡେଇଁକି ମୁଁ ଆସିଛି। ଏଇଠି ଆମ ଭୃଷଙ୍ଗ ପତ୍ର ଗଛ ତାର ଫାର ଲଟି ହେଇଯାଇଛି ପୁରା। ଏଇଠି ଗୋଟେ ଦିନ ନା ଏବେ ଗୋଟେ ଦିନ ସାପ ବାହାରିଥିଲା। ନେଇଯିବା ଭୃଷଙ୍ଗ ପତ୍ର। କ'ଣ କରିବି କହିଲେ, ଆଜି ଯେଉଁ କାଙ୍ଗୁଲ ଡାଲି କରିବି ନା, ସେଇଥିରେ ମୁଁ ଆଜି ଫୁଟେଇବି ଭୃଷଙ୍ଗ ପତ୍ର। ସେଇଥିପାଇଁ ଆସିଛି ମୁଁ ନେବା ପାଇଁ। ଏବେ ଭୃଷଙ୍ଗ ପତ୍ର ନେଇକି ଯିବି ତାକୁ। ତ ସେପଟେ ବାମ୍ଫ ବି ଯାଇନଥିବ ପ୍ରେସରରେ। ଆମର ଏଇ ତଳେ ନା ଗୋଟେ ଗୋଟେ ଗଛ ଲାଗିଯାଇଛି ବୋଲି ବହୁତ କାମରେ ଆସୁଛି। ମାନେ ଭୃଷଙ୍ଗ ପତ୍ରଟା ତ ଜାଣିଥିବେ ସବୁଥିରେ ନିହାତି ଦରକାର, ଆଉ ଭଲ କାମରେ ଆସୁଛି। ଏବେ ଦେଖନ୍ତୁ, ଏଇଠି ବାମ୍ଫ ପଳେଇଲାଣି, ମୁଁ ତାକୁ ଖୋଲୁଛି, ଦେଖିବା କେତେ ଭାତ ହେଇଯାଇଛି କେମିତି। ଆଉ ପ୍ରେସର୍ କରିବେ ନା ବହୁତ ଗ୍ୟାସ୍ ସେଭ୍ ହେବ, ସେଇଥିପାଇଁ ହିଁ ମୁଁ ପ୍ରେସରରେ ଭାତ କରେ।
ମୋତେ ସମସ୍ତେ କହନ୍ତି ହେବନି, କିନ୍ତୁ ଦେଖନ୍ତୁ, ଏଇଠି ମୁଁ ପ୍ରେସରରୁ ଏବେ କାଢ଼ି ଦେଇକି ଏଇଟା ଏବେ ଡାଲି ବସେଇଦେଲି। ଆଉ ସେ ଏଇଥିରେ ସବୁ ଢାଳି ଦେଇଛି। ଢାଳି ଦେଇକି ଦେଖନ୍ତୁ ଫୁଟେଇ ଦେଉଛି କେମିତି। ଡେକ୍ଚିକି ଢାଳି ଦେଇକି ଆଉ ଟିକେ ପାଣି ତାକୁ ଦେଇଦେବେ, ତାପରେ ଢାଳି ଦେଇ ଏଇଠି ବସେଇ ଦେଇଛି। ଟିକେ ଫୁଟିଗଲେ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଗାଳିଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ଚିପ୍ସ ବି ଏବେ କାଟି ଦେଇଛି।
ଏବେ ମୋର ସବୁ ରୋଷେଇ ହେଇଗଲାଣି। ଆଉ ରୋଷେଇରେ ଦେଖନ୍ତୁ ଭାତ କିନ୍ତୁ ପୁରା ପରଫେକ୍ଟ ଭାତ, ପୁରା ଗୋଟି ଗୋଟି ଭାତ ହେଇଛି। ଆଉ ଏଇଟା କାଙ୍ଗୁଲ ଡାଲି ମୋର ସିଝା ହେଇଗଲାଣି, ତାକୁ ଖାଲି ଫୁଟେଇବି ଏଠି ଭୃଷଙ୍ଗ ପତ୍ର। ଆଉ ଏଇଟା ସାଲଡ଼ ପାଇଁ କାଟିକି ରଖିଦେଇଛି। ଏପଟେ ଝିଅ ପାଇଁ ଅଣ୍ଡା ସିଝା, ଆଉ ଏପଟେ ଏଇଟା ସାଲଡ଼ ଇଏ କରିବି, ଚିପ୍ସ କରିବି, କାଟିକି ରଖିଦେଇଛି। ଏଇଟାରେ ବେସର ବସିଛି। ପୁରା ରୋଷେଇ ହେଇଯିବା ପରେ 12:30 ହେଇଗଲାଣି। ଝିଅ ଖାଇବ, ଗାଧେଇବାକୁ ଯାଇଛି, ତା ବାବା ତାକୁ ଗାଧଉଛନ୍ତି। ସାଇଡ଼ ଘର ମାଉସୀ କାନ୍ଧିଆ ଦେଇଥିଲେ, ତାକୁ କାନ୍ଧିଆ ପାଣି ପକେଇଛି, ଏଥର ବଢ଼ିଆ ଲାଗିବ ଆଜି। ଝିଅ ତ ମୋର ପୁରା କାନ୍ଧିଆ ପାଣି ଅଧା ଖାଇ ଦେଇଥିଲା ତା ଦିହରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖାଇଲା ବେଳେ ଦେଖିବା ଝିଅ କ'ଣ କହୁଛି, ଝିଅକୁ ଆଜି କେମିତି ଲାଗୁଛି ସବୁ ଖାଇବା।
ମାମୁନ ବି ମୋର ଖାଇ ବସିଲା। ମାମୁନ ଇଏ ଦୁଇ ଜଣ ଯାକ ବସିଛନ୍ତି, ଦେଖାଉଛି ସବୁ କ'ଣ କ'ଣ। ଏଇଟା ବେସର ଗୋଳେଇ ଖାଉଛି।
ଝିଅ, ବେସରେ ଆଜି କାନ୍ଧିଆ ମିଶା ହେଇଛି।
ମୁଁ ଯାଉଛି ଏବେ ତାକୁ ଖୁଆଇଦେବି ଆଗ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ଏବେ ଗୋଟେ ପରେ ଅଲରେଡ଼ି ହେଇସାରିଲାଣି, 1:10 ହେଇଗଲାଣି। ତାକୁ ଯାଉଛି ଖୁଆଇଦେବି, ଲେଟ୍ ହେଲାଣି। ସେ ଏମିତିରେ ବି ହେଲୁ ଘଣ୍ଟାଟେ ପୁରା ବସିକି ଖାଇବ। ଆଉ ଖାଇ ଖୁଆଇ ସାରିକି ସନ୍ଧ୍ୟାବେଳେ ବି ଆଜି କ'ଣ ପ୍ରିୟଙ୍କା ଆସିବାର ଅଛି, ସେ ଏବେ ଫୋନ୍ କରିଥିଲା। ଆଉ ଦେଖୁଥାନ୍ତୁ ସେ ଆସିବ କି କ'ଣ ଦେଖିବା।
କହୁଛି ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ, ଆସିନୁ? ନାଇଁ ଲୋ, ସେ କାହିଁ କହୁଛି ଜାଣିଛୁ? ଏଇଲୁ ରାଜଶ୍ରୀ କଲ୍ କରିଥିଲା, କହିଲା ପଲେଇ କ'ଣ ଫୋନ୍ ଫାନ୍ କରିନି, ତାର କି ଡ୍ୟୁଟି ଚାଲିଛି? ମୁଁ କହିଲି ତାର ନାଇଟ୍ ଚାଲିଛି, ସେ ପୁରା ଟାଉଟର ହେଇଗଲାଣି, ସେ କହିଛି ଆସିବ ବୋଲି ଆସୁନି। କହୁଛି ଟିକେ ବାଏ କହିଦେଇକି ଆସେ। କ'ଣ କରିବ, ସେ ପୁରା ବ୍ୟସ୍ତ ତ ରହୁଛି ସଦାବେଳେ।
ହାଇ ଫ୍ରେଣ୍ଡସ୍, ଆଜି ଆସିଛି। ଆଜି ମୁଁ ଏଇଠି ଅଛି, ଦେଖନ୍ତୁ ଚୁଟି ସାଇଜ୍ କରୁଛି।
କ'ଣ କରୁଛୁ ବେ? କ'ଣ କରୁଛୁ ବେ? କ'ଣ କରୁଛୁ ବେ? କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ?
କଣ କରୁଛୁ? କଣ କରୁଛୁ? କଣ କରୁଛୁ?
ତୁ କାହିଁକି ଆସୁନଥିଲୁ ଏତେ ଦିନ ହେଲା?
ତୁ ଏତେ ଦିନ ହେଲା କାହିଁକି ଆସୁନଥିଲୁ?
ତୁ ମିସ୍ କରୁଥିଲୁ? ମିସ୍ କରୁଥିଲୁ? କହ, ବଣ୍ଟି ଅଙ୍କଲକୁ ଆଣିଲୁନି? ଏ ହେ, ପ୍ରିୟଙ୍କା ଲାଜ ମାଇଲା। ବଣ୍ଟି ଅଙ୍କଲ କଥା କହିଲା, ଲାଜ ମାଇଲା। ଖରାପ କଥା। ଚାଲ ଚାଲ ଖାଇବା, ଚାଲ।
ଚାଲ ଚାଲ ଖାଇ।
ଚାଲ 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 ଚାଲ। କ'ଣ ପିଇବା?
ଖାଇ ଦେଇକି ଶୋଇବା।
କହୁଛି ଚାଲ ଚାଲ ଖାଇ ପିଇକି ଶୋଇବା। ନାଇଁ ନାଇଁ, ତୁ ଜନ୍ମ ହେଲା ବେଳେ କ'ଣ ହେଇଥିଲା? ନା। ହଁ।
ଶୋଷ ଲାଗିଲା ତତେ, ସେଠୁ ହେଲା ତୁ ହସ୍ପିଟାଲକୁ ଗଲୁ, ସେଠୁ ତୋ ଲୁଗାପଟା ଆଉ ଶାଢ଼ୀ।
ଲୁଗାପଟା ଶାଢ଼ୀ ତାର ସବୁ ନେଇକି ଗଲି ହସ୍ପିଟାଲକୁ। ହଉ, ତାପରେ କ'ଣ କହ, ତାପରେ ଷ୍ଟୋରି କହ। ହଁ।
ତାପରେ ମୁଁ ତୁ ଚାଲି ପାରିବୁନି, ବାବା ତତେ କାଖ କରି ନେଇଗଲେ।
ମୋତେ ଏଠୁ ପାଖ ବାପା କାଖ କରିକି ନେଇଗଲେ ହସ୍ପିଟାଲ, ଚାଲି ପାରୁନଥିଲି ଯେ। ତାପରେ ଟିକେ ପ୍ରିୟଙ୍କା ଏଠି ଜାଣିନି ବା।
ଆଣିଛୁ।
ଗାଈ ପାଖକୁ।
ଏଇ ସବୁ।
ହଁ, ସମକୁ ଯିବି ଆଉ।
ଆଉ ଆମ୍ବୁଲାନ୍ସ।
କାମୁଡ଼ିଦେଲା, କାମୁଡ଼ିଦେଲା। ଆଉ କହୁଛି ଆମ୍ବୁଲାନ୍ସରେ ଗଲୁ, ମାନେ ଏଇଠୁ ଏଇତକ ଆମ୍ବୁଲାନ୍ସ ଆସିବ।
ତମକୁ ତ କାମୁଡ଼ିବ।
ତାପରେ ଏଠୁ କ'ଣ ହେଲା କହ? ତାପରେ ଡକ୍ଟର କ'ଣ କହିଲେ?
ତାପରେ ଏଠୁ କିଛି ନାହିଁ।
ହଁ, କହ ଟିକେ, ପ୍ରିୟଙ୍କା ଟିକେ ଜାଣିନି।
ତାପରେ ଏଠୁ ମମିକୁ ଅଲ୍ଟ୍ରାସାଉଣ୍ଡ କରିଲେ।
ହଁ, ମମିକି ଅଲ୍ଟ୍ରାସାଉଣ୍ଡ କରିଦେଲେ।
ତାପରେ ତୁ ଜମା ମତେ ଏମିତି।
ତାପରେ ପାପା କୋଉଠି ଥିଲେ?
ପାପା ଥିଲେ, ପାପା ଟେନସନରେ ଥିଲେ।
ପାପା ଟେନସନରେ ଥିଲେ।
ପାପା ମାମା ଥିଲା ଆଉ ମାମୁ।
ମାମୁଁ ଥିଲା ଆଉ ମାମା ଥିଲା, ହଁ।
ସମସ୍ତେ ଥିଲେ।
ହଁ, ତାପରେ ଡକ୍ଟର କ'ଣ କହିଲେ? ନାଇଁ ମ, ତାପରେ କ'ଣ କହିଲେ ଡକ୍ଟର? ତାକୁ କହୁଛି, ମୁଁ ଜନ୍ମ ହେଲା ବେଳେ ଜାଣିଛୁ କ'ଣ ହେଇଥିଲା, ତାକୁ ଷ୍ଟୋରି ଶୁଣାଉଛି।
ଜନ୍ମ ତମକୁ କହିବି, ମୁଁ
ହେଇ ଦେଖେ, ଦେବେ ତୁ ବା ତାକୁ କହିଲୁ ଏଲୁ ଷ୍ଟୋରି କହିବୁନି ବୋଲି ମାକୁ କହିଲୁ। ସେଟା ତାଙ୍କର ଏଲୁ ତାଙ୍କ ପଟିଆ ହେଇଯିବ, ମାଉସୀଙ୍କ ପଟିଆ। ରାତି 10ଟା ହେଇଗଲାଣି ଆଉ ଝିଅକୁ ଏଲୁ ମୁଁ ଆଣିକି ଖାଇବାକୁ ଦେଲି। ସିଏ କ'ଣ ହେଇଛି ଆଜି ତ ସିଏ ରୁଟି ଖାଇଦେଇକି, ରୁଟି ଭଜା ଖାଇଦେଇକି ପଡ଼ିଲା। ଇଏ ଝିଅ କ'ଣ କରିଛି, ସନ୍ଧ୍ୟାବେଳକୁ ଲଗେଇଛି, ମମି ଆଜି ମୋତେ ପୁରୀ କରିକି ଦେବୁ। ଆଉ ତାପରେ ସେଇଠୁ ତାକୁ ଏଲୁ ଆଣିକି ପୁରୀ ଏବେ ଏଇଠି କରିକି ଦେଲି। ଆଉ ଏମିତି ପ୍ରିୟଙ୍କା ତ ଆଜି ତ ଆପଣମାନେ ଦେଖିଥିବେ ଯେମିତି ପ୍ରିୟଙ୍କା ଆସିଥିଲା, ଏବେ ଗଲା ସାଙ୍ଗେ ସାଙ୍ଗେ। ପୁରା ତାକୁ ଦେଖିକି ପୁରା ବାଉଳି ହେଇଯାଉଛି, ଦେଖିନଥିଲା, ବହୁତ ଦିନ ହେଲା ଦେଖିନଥିଲା ତାକୁ। ଆଉ ଏମିତି ଆପଣମାନେ ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆଉ ଝିଅ କହିଦେଲାଣି, ଝିଅ କହିଲାଣି ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ତ ଜାଣିଛନ୍ତି। ଆଉ ଏଇ କହିବାଟା ତ ଏଇଟା ଝିଅର କାମ ଆଉ ନା କହିଦେ। କେଲେ ସୁନ୍ଦର ମୁହଁଟା, କେଲେ ସୁନ୍ଦର ମୁହଁଟା। ପ୍ରିୟଙ୍କା ଆଜି ଆସିକି ମନେ ପକାଉଥିଲା ନା, କହୁଥିଲା ଆଉ ଦିଦି ସେ ଯେଉଁ ଝିଅ ଜନ୍ମ ହେଇଥିଲା ହସ୍ପିଟାଲ ଥିଲା, ସେଇ କଥାରୁ ତାକୁ ମା ପ୍ରିୟଙ୍କାକୁ କହୁଥିଲା, ମାନେ ସେ କେମିତି ଜନ୍ମ ହେଇଥିଲା, କ'ଣ ହେଇଥିଲା, ସବୁ ତାକୁ କହୁଥିଲା। ଆପଣମାନଙ୍କ ସାଙ୍ଗେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଗୁଡ୍ ନାଇଟ୍ କହିଦେ।
ଆପଣଙ୍କୁ ଭଲ ଲାଗନ୍ତୁ।
ହଁ, କହିଦେ good night.
Good night, bye bye.